ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ପୁଣି ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ଏଇ ଭିଡ଼ିଓରେ ଆମେ ଗୋଟେ ଧାନ କିସମ ବିଷୟରେ ଜାନମା, ଯେନ୍ଟାକି ଆପଣମାନେ 2026 ଖରିଫ ଋତୁରେ ଆପଣମାନେ ଚାଷ କରିପାରିବେ। ତ ବହୁତ ଚାଷୀ ଯେନ୍ଟା ବିକବାର କାଜି ମଧ୍ୟ ଧାନ ଚାଷ କରୁଛନ୍, ଆଉ ଅଧା ଚାଷୀ କାଣା କି ଯେନ୍ଟା ଖାଇବାର କାଜି ମଧ୍ୟ ଚାଷ କରୁଛନ୍। ତ ଏଇନା ଗୋଟେ ଆମେ ଧାନ କିସମ ବିଷୟରେ ଜାନମା ଏଇ ଭିଡ଼ିଓରେ। ତ ଯେନ୍ଟା ଆପଣମାନେ ଖାଇପାରିବେ, ଯେନ୍ଟା ସୁପର ଫାଇନ୍ ଧାନ ଗୋଟେ, ଯେନ୍ଟା ସରୁ ଧାନ ବିଷୟରେ ଜାନମା। ତ ଜାନବାର ପୂର୍ବରୁ ଯଦି ଆପଣମାନେ ଆମର ଚ୍ୟାନେଲରେ ନୂଆ ହେଇଛନ୍, ସବସ୍କ୍ରାଇବ୍ କରିବେ। ତ ତାର ନାଁ ହଉଛେ ଯେନ୍ଟା ଆମର କୃଷିଧନ କମ୍ପାନୀର ପ୍ରସନ୍ନା, ଦେଖିପାରୁଥିବେ। ତ ଏଇଟା ଗୋଟେ ଇମ୍ପ୍ରୁଭ ପାଡ଼ି ସିଡ୍, ଯେନ୍ଟା ସରୁ ଧାନ, ଯେନ୍ଟା ଆପଣମାନେ ଏଇଟା ହଉଛେ ଦାନା ରହୁଛେ ଯେନ୍ଟା ଲମ୍ବା ଆଉ ସରୁ ରହୁଛେ। ତ ଏଇଟା ଗୋଟେ ସୁପର ଫାଇନ୍ ଧାନ, ଯେନ୍ଟା କି ଆପଣମାନେ ଖାଇବାର କାଜି ମଧ୍ୟ କରିପାରିବେ। ତାର ଏଇଟା ଡ୍ୟୁରେସନ୍ ଯେନ୍ଟା ଅବଧି ହେଇଯାଉଛେ, ଯେନ୍ଟା 130ରୁ 140 ଦିନ ମଧ୍ୟରେ ଧାନଟା ଅମଳ ହେଇଯାଉଛେ। ଆପଣମାନେ ଯେନ୍ଟା ଖାଲୁଆ ଜମିରେ ମଧ୍ୟ କରିପାରିବେ, ମଧ୍ୟମ ଧରଣରେ ଆଉ ଯେନ୍ଟା ଢିପ୍ ଜମିରେ ମଧ୍ୟ କରିପାରିବେ। ଧାନ ପଡ଼ବାର ପ୍ରତି ମଧ୍ୟ ସହନଶୀଳତା ରହୁଛେ, ଯେହେତୁ ଧାନର ଗଛଟା ଷ୍ଟ୍ରଙ୍ଗ ରହୁଛେ। ଆଉ ଏଇଟା କେଣ୍ଡା ମଧ୍ୟ ଯେନ୍ଟା ବହୁତ ବଡ଼ କେଣ୍ଡା ରହୁଛେ, ଯେନ୍ଟା କେଣ୍ଡାରେ ବହୁତ ଧାନ ଭରି ହେଉଥିସି। ତ ଏଇଟା ଆପଣମାନେ ଯେନ୍ଟାକି ବିକବାର କାଜି ଗଲେ ନେଇ କରୁନ୍, ଯେହେତୁ ଓଜନଟା ଟିକେ କମ୍ ଆସବା। ଆପଣମାନେ ଯଦି ଖାଇବା କରୁ ଚାହୁଁଛନ୍, ତ ଏଇ ଧାନ କରୁନ୍। ତ ଏଇଟା ଆପଣମାନେ ଗୋଟେ ଏକର କାଜି ଯେନ୍ଟା 10ରୁ 12 କେଜି ନେଇକରି ଗୋଟେ ଏକରରେ ପ୍ରୟୋଗ କରିପାରିବେ। ଆପଣମାନକେ ମାର୍କେଟରେ ଏଇଟା ଯେନ୍ଟା 6 କେଜି ପ୍ୟାକିଂରେ ମିଳିଯିବା, ଦେଖିପାରୁଥିବେ। ତ ଏଇଟା ଆପଣମାନେ ଯେ ରୋପଲା ବେଲେ ଯେନ୍ଟା ଦୁଇଟା ଲେଖା ରୋପି ପାରିବେ। ତ ବହୁତ ଚାଷୀ ମଧ୍ୟ ପ୍ରସନ୍ନା ଧାନ କରୁଛନ୍, ଯେନ୍ଟା ଇତାର ଅମଲର କଥା କହିଲେ, ଯେନ୍ଟା ଯଦି ଆମେ ଭଲସେ ଚାଷ କର୍ମା ବୋଇଲେ 25ରୁ 27 କୁଇଣ୍ଟାଲ ପର୍ଯ୍ୟନ୍ତ ଆମେ ଅମଲ କରିପାରମା ଧାନଟା। ତ ଏଇଟା ମାନେ ଆପଣମାନେ ଯେନ୍ଟା ଖାଇବାର କାଜି ଧାନ କରିପାରିବେ। ଆଉ ଏଇଟା ରୋଗ ପୋକ କାଜି ମଧ୍ୟ ଯେନ୍ଟା ଜୀବାଣୁ ଜନିତ ପତ୍ର ପୋଡ଼ା ଆଉ BPH ରୋଗ ବି ଇଟା ନେଇ ଲାଗ ଇ ଯେନ୍ ଆମର ପ୍ରସନ୍ନା ଧାନରେ। ତ ଏଇଟା ହଉଛେ, ଦେଖିପାରବେ, ଇ ବର୍ଷର କାଜି ଯେନ୍ଟା ଆସିଯାଇଛେ 2000, ଏଇଟା ପ୍ୟାକିଂଟା ଟେଷ୍ଟ ହେଇଛେ ଯେନ୍ଟା ଦେଖୁନ୍, 23/4/2026, ଆଉ ପ୍ୟାକିଂ ଡେଟ୍ଟା 24/4/2026ରେ, ଆଉ ଲାଷ୍ଟ ଡେଟ୍ ଯେନ୍ଟା ଆମର ଭ୍ୟାଲିଡ୍ 18/1/2027ରେ ଏଇଟା ଲାଷ୍ଟ ଡେଟ୍ ଅଛି। ତ କେନ୍ ଚାଷୀ ଆପଣମାନେ ଯଦି କରବା ଚାହୁଁଛନ୍ କି ଆପଣଙ୍କ ମାର୍କେଟରେ ଯଦି ନେଇ ମିଲବାର୍, ତ ଆମକେ ତଲେ ଦିଆଯାଇଥିବା ନମ୍ବରରେ ମଧ୍ୟ ଯୋଗାଯୋଗ କରିପାରିବେ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନକେ ଏ ଭିଡ଼ିଓ ଯଦି ଭଲ ଲାଗଲା, ଗୋଟେ ଲାଇକ୍ କରିବେ, ଆଉ ଯଦି ଚ୍ୟାନେଲରେ ନୂଆ ହେଇଛନ୍, ସବସ୍କ୍ରାଇବ୍ କରିବେ। ନମସ୍କାର, ଜୟ ଜଗନ୍ନାଥ, ଜୟ ଯବାନ, ଜୟ କିଷାନ।